ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଥିଲା ନନାର ମେହେନ୍ଦି। କେମିତି କ'ଣ ଏନ୍ଜୟ କଲୁ, ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଯାଇକି ଗୋଟେ ଚାହା କପ୍ ଧରି ନେଇଥିଲି, because ଚାହା ବିନା ସବୁ ଅଧୁରା। ଚାହା ଟିକେ ନ ମାରିଲେ କ'ଣ ହେବ? ଦେଖିପାରୁଥିବେ, ମୁଁ ମେହେନ୍ଦି ଏଠି ହାତରେ ଆଗୁଆ ଟିକେ କରିଦେଇଥିଲି। ତାପରେ ଦେଖିପାରୁଥିବେ ଇଏ କେମିତି ଖାଉଛି। ମାନେ ମେହେନ୍ଦି ଷ୍ଟାର୍ଟ ହେବା ନାହିଁ, ଆର ଖାଇବା ଷ୍ଟାର୍ଟ। ତାପରେ ମୁଁ ତାକୁ କ'ଣ କହିବି, ଆମେ ବି ଖାଉଛେ। ପ୍ରଥମେ ଗିଳିବା, ତାପରେ ଯାହା। ହଉ ଛାଡ଼ନ୍ତୁ, ସେ ମୁଁ ଖାଇଦେଲି ଭୁଜା ମିକ୍ସଚର୍, କାରଣ ବାଲେଶ୍ୱରିଆ ମାନେ ଭୁଜା ମିକ୍ସଚର୍ ଆଗର। ତାପରେ ଏଠି ଆମେ ମେହେନ୍ଦି ଥାଳି ସଜେଇଥିଲେ, ଦେଖିପାରୁଥିବେ। କମେଣ୍ଟରେ କୁହନ୍ତୁ ମେହେନ୍ଦି ଥାଳିଟା କେମିତି ହେଇଛି। ତାପରେ ଏଠି ଷ୍ଟାର୍ଟ ହେଲା ଗୀତ ଗାଇବା।
ये मैं अलबेली मस्तानी, गाँव बन जाऊं सब क्यों गाऊं। ଏ ଆ କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିବାନା ପାଇଁ ଜଣେ ଦିବାନା ହେଲା। ସେ ଦିବାନାର ଗୋଟେ ମନ ଥିଲା, ସେ ପ୍ରେମରେ ସେ ମନ ହାରିଥିଲା, ସେ ପ୍ରେମରେ ସେ ମନ ହାରିଥିଲା। ସେ ହାରିବାରେ ସେ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସେ ପ୍ରାଣ ଦେଇ ତାକେ ମିଠା ମିଠା କଥା କେତେ କହିଲା, କିଛି କଥା କହି କିଛି ରହିଗଲା, କିଛି କଥା କହି କିଛି ରହିଗଲା, କିଛି କଥା ପୁଣି କହି ନ ପାରିଲା, କିଛି ରହିଗଲା ଅଧାରେ ଅଧାରେ ଅଧାରେ। ସାଥିରେ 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 ତୋର ମୋର ଦେଖା ହବ ଆର ଜନ୍ମ।
କକାଙ୍କର ଏଠି ଫଟା ସ୍ପିକର ଗୀତ ଶୁଣି ସାରିଲା ପରେ ଏଠି ଦେଖିପାରୁଥିବେ ଜେଜେମା ଦୁଇ ଜଣ କେରକ ନାଚୁଛନ୍ତି। କେତେ ହେଲେ ନାତି ବାହାଘର, ନାଚିବେନି କେମିତି? ତାଙ୍କ ମନ ତ ପୁରା ଖୁସି। ଥକି ଯାଇଥିଲେ ନାଚି ନାଚି, ପୁଣି ଆଉ ଥରେ ଗିଳି ଦେଇକି ଶୋଇପଡ଼ିଲେ।